ପୁରାଣରେ ତୋ ପରିଚୟ ସଭିଏ ନାହିଁ ପରା। ତୋ ପ୍ରେମ ସବୁଠୁ ନିଆରା, ତୋ ପ୍ରେମ ସବୁଠୁ ନିଆରା, ତୋ ପ୍ରେମ ସବୁଠୁ ନିଆରା, ତୋ ପ୍ରେମ ସବୁଠୁ ନିଆରା।
ମୋ ନାଁ ମେଘମାଳିନୀ। ଆକାଶରେ ମେଘ ମାଳ ମାଳ ହେଲେ କଣ ହୁଏ ବେଟା?
ଘଡ଼ଘଡ଼ି, ବଜ୍ରପାତ।
ପିଉ।
ଓଇ।
ମୋର ସତ କହିବୁ, ଦୀପିକା କିଏ?
କଣ? କଣ?
କାହିଁକି ମତେ ଆଜି ପର୍ଯ୍ୟନ୍ତ ଜଣେଇନୁ?
ମା, ମତେ ବିଶ୍ୱାସ କର, ସେ ଦୀପିକା କିଏ ମୁଁ କିଛି ବି ଜାଣିନି।
ବେଟା। What?
ହଁ, ମୁଁ କେବଳ ଜାଣିଛି ରଣବୀର ଯାହାକୁ ବାହା ହେଇଛି ସେଇ ଗୋଟିଏ ଦୀପିକା।
ନଟି! ତୁ ଦୀପିକା ଦୀପିକା ହିଁ ଏମିତି ପାଗଳାମି କଲୁ, ତୁ ବିଶ୍ୱାସ କରିପାରିବୁନି, ତୋ ପାଗଳାମି ଦେଖି ସିଏ ପାଗଳି ହେଇଗଲା।
ହଁ।
ତାକୁ ଦେଖିଛୁ ନା?
ହଁ।
ହଡ଼ବଡ଼ ହେଇଗଲା। ସିଏ କଣ ହଡ଼ବଡ଼ ହେଇଗଲା, ମୁଁ ବି ହଡ଼ବଡ଼ ହେଇଗଲି, କିଛି ବୁଝିପାରିଲିନି।
ହଁ, ମାମା, ତମ ଅଭିନୟ ବି କିଛି କମ ନଥିଲା ମ।
Really?
Yes.
My God!
ତମେ ଏତେ ନିଖୁଣ ଅଭିନୟ କର ଯେ ତମ ମିଛକୁ ସତ ବୋଲି ଭାବି ତା ଭାଇ ସବୁଦିନ ପାଇଁ ତା ଗାଁକୁ ଚାଲିଗଲା।
ଭଉଣୀଟା କିନ୍ତୁ ସାରା ଜୀବନ ପାଇଁ ଏଠି କାନ୍ଦି କାନ୍ଦି ମରିବ। ତୋ ମୁହଁରେ ସେ ଚୂନ କାଳି ବୋଳି ତୋ ବେକରେ ଜୋତା ମାଳ ପିନ୍ଧେଇଥିଲା ନା? ହଁ, ଏବେ ବୁଝ, ମେଘମାଳିନୀର ପୁଅକୁ ଅସମ୍ମାନିତ କଲେ ତା ପରିଣାମଟା କେତେ ଭୟଙ୍କର ହୁଏ।
କଣ ଗୋଟେ ଅସନା ବଳିପୁଟିଆ ଝିଅ, ସେ ପୁଣି ହବ ଏ ପ୍ରିନ୍ସର ସ୍ତ୍ରୀ?
Shut!
ନାଇଁ ମାମା, ମାଟିରୁ ଆକାଶ ଯେତିକି ଦୂରରେ, ପ୍ରିନ୍ସଠୁ ଝାନ୍ସୀ ବି ଠିକ ସେତିକି ଦୂରରେ।
What?
ଖାଲି ଏ ଜନ୍ମ ନୁହଁ ମାମା, ସାତ ଜନ୍ମ ବିତିଗଲେ ବି ଝାନ୍ସୀ କେବେ ମୋ ସ୍ତ୍ରୀ ହେଇପାରିବନି।
ଚାନ୍ସ ନାହିଁ।
No bye.
No.